ଆୟାରଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ପାଇଁ ଜାଣନ୍ତୁ ଭାରତର ପ୍ଲେଇଂ 11। ଆୟାରଲାଣ୍ଡ ଡବଲିନରେ ଖେଳାଯାଇଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 2 ରନ୍ରେ ଜିତିଥିଲା ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡିଏଲ୍ଏସ୍ ପ୍ରକ୍ରିୟାରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଫଳରେ ଟି-20 ସିରିଜରେ ଭାରତ ଆୟାରଲାଣ୍ଡ ବିପକ୍ଷରେ 1-0ରେ ଆଗୁଆ ରହିଛି। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ ଆୟାରଲାଣ୍ଡର ଡବଲିନ୍ ସ୍ଥିତ ଦ ଗ୍ରାମ ଗ୍ରାଉଣ୍ଡରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ସିରିଜରେ ଜସପ୍ରୀତ ବୁମରା ଭାରତୀୟ ଦଳର ଅଧିନାୟକ ଅଛନ୍ତି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଜସପ୍ରୀତ ବୁମରା ପ୍ରଥମ ଟି-20ରେ ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ଆୟାରଲାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ବୁମରା ପ୍ରାୟ ଦେଢ଼ ବର୍ଷ ଧରି ଦଳରୁ ବାହାରେ ଥିଲେ। ଏହି ସମୟରେ ସେ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ଶେଷରେ ସେ ଏନ୍ସିଏରେ ଦୀର୍ଘ ସମୟ ଟ୍ରେନିଂ ପରେ ଟିମ୍କୁ ଫେରିଛନ୍ତି। ଯଦି ସେ ଏହି ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଏସିଆ କପ୍, ବିଶ୍ୱକପ୍ରେ ତାଙ୍କୁ ନିଶ୍ଚିତ ଜାଗା ମିଳିପାରିବ। ବୁମରାଙ୍କ ବ୍ୟତୀତ ଦଳରେ ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଭଲ ଫର୍ମରେ ଅଛନ୍ତି। ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବିତ ଏକାଦଶ: ୟଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଓ ଅର୍ଶଦୀପ ସିଂ।